ଦେଖ, ଦଶମ ବୋର୍ଡ଼ ପରୀକ୍ଷା 2026ର ମ୍ୟାଥମେଟିକ୍ସର ସି ସେଟ୍ର ଆନ୍ସର୍ ଦିଆଯାଇଛି। ଯାହା ଯାହା ସି ସେଟ୍ ପଡ଼ିଛି, ସେମାନେ ମିଳେଇ ଦିଅ। ଦେଖ, ଏହା ଯେଉଁ 1 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି। ତାପରେ 2 ନମ୍ବର ଏ, ତାପରେ 3 ନମ୍ବରର ସି, ତାପରେ 4 ନମ୍ବରର ବି, ତାପରେ 5 ନମ୍ବର ଏ ବି, 5 ନମ୍ବର ବି, ତାପରେ 6 ନମ୍ବର ସି, 7 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ସି, 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି, ତାପରେ 9 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି, 10 ନମ୍ବର ରାଇଟ୍ ଆନ୍ସର୍ Q4, ଯେଉଁଟା Q4 ପାଦ 4ରେ। ତାପରେ 11 ନମ୍ବର ରାଇଟ୍ ଆନ୍ସର୍ 7 ସେମି ଏ, 12 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସରି, ଏଇଟା ହେଉଛି ରାଇଟ୍ ଆନ୍ସର୍ ବି, ତାପରେ ଏଇଟା ରାଇଟ୍ ଆନ୍ସର୍ ହେଉଛି ଏ, 13 ନମ୍ବର ହେଲା ଏ, 14 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଏ, 15 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ବି, 16 ନମ୍ବର ରାଇଟ୍ ଆନ୍ସର୍ ଏ, 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି, 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି, 19 ନମ୍ବର ରାଇଟ୍ ଆନ୍ସର୍ ବି, ଯେଉଁଟାକି ରହୁଛି 48 ଡିଗ୍ରୀ। ତାପରେ 20 ନମ୍ବର ଦେଖ, 20 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ବି, ସରି, ଏଇଟା 20 ନମ୍ବରଟା ଡି, 20 ନମ୍ବର ଡି। ତାପରେ 21 ନମ୍ବର ହେଉଛି ଡି, 22 ନମ୍ବର ହେଉଛି 22 ନମ୍ବର ସି, 23 ନମ୍ବର ବି, 24 ନମ୍ବର 18 ସେମି ଏ, 25 ନମ୍ବର ରାଇଟ୍ ଆନ୍ସର୍ ଡି, ତାପରେ 26 ନମ୍ବର ରାଇଟ୍ ଆନ୍ସର୍ ଡି, 27 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି, 28 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଏ ବି, 28 ନମ୍ବର ବି 7, 29 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି 2, 30 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି 180, 31 ନମ୍ବର ରାଇଟ୍ ଆନ୍ସର୍ ଡି 0, 32 ନମ୍ବର ରାଇଟ୍ ଆନ୍ସର୍ ହେଉଛି 20 ବି, ତାପରେ 33 ନମ୍ବର ରାଇଟ୍ ଆନ୍ସର୍ ହେଉଛି 0.5 ସି, 34 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି, 35 ରାଇଟ୍ ଆନ୍ସର୍ ସି, 36 ରାଇଟ୍ ଆନ୍ସର୍ ହାଫ୍ ଯେଉଁଟାକି ସି, 37 ନମ୍ବର ଡି, 38 ନମ୍ବର ଡି, 39 ନମ୍ବର ଦେଖ ସି, ତାପରେ 49 ନମ୍ବର ସି, 40 ନମ୍ବର ଡି, 41 ନମ୍ବର ସି, ତାପରେ 42 ନମ୍ବର ସି, 43 ନମ୍ବର ସି, 44 ନମ୍ବର ଅଛି, 44 ନମ୍ବର 23ଟା ଯେଉଁଟା ବି, 45 ନମ୍ବର ହେଉଛି ସି, 45 ନମ୍ବର 45 ଡିଗ୍ରୀ, 46 ସି, 47 ବି, 48 ସି, 49 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି, 50ର ଏ, 50ର ଏ। ତ ଏଇଟା ସି ସେଟ୍ ଥିଲା। ସି ସେଟ୍ର ରାଇଟ୍ ଆନ୍ସର୍ ସବୁ ମିଳିଯିବ, କାହାର କେତେଟା ଠିକ୍ ହେଉଛି। ଆଉ ଆମ ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। Thank you.